ହରି ଓମ୍। ସ୍ୱଚ୍ଛନ୍ଦପାତ ଦେହାୟ ବିଶୁଦ୍ଧ ଜ୍ଞାନମୂର୍ତ୍ତୟେ ସର୍ବସ୍ମୈ ସର୍ବବୀଜାୟ ସର୍ବଭୂତାତ୍ମନେ ନମଃ। ପରମାରାଧ୍ୟ ଗୁରୁଦେବଙ୍କ ଚରଣ ବନ୍ଦନା କରି, ଜଗତନାଥ ଜଗନ୍ନାଥଙ୍କର ଆଶୀର୍ବାଦ କୃପା ପାଥେୟ କରି ଆଜିର ଏହି କଥାମୃତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସଭକ୍ତି ପ୍ରଣାମ କରି କଥାମୃତ ଆରମ୍ଭ କରୁଛି। ଅଭୟ କ'ଣ? ଆମ ଜୀବନ ଭିତରେ ଭୟ ସମସ୍ତଙ୍କର ଥାଏ। ସମସ୍ତଙ୍କର ଗୋଟିଏ ଭୟ ଥାଏ, ମୃତ୍ୟୁ ଭୟ। ଏକଥା ପ୍ରତ୍ୟେକ ପ୍ରାଣୀଙ୍କ ପାଖରେ ମଧ୍ୟ, ଖାଲି ମନୁଷ୍ୟ ନୁହେଁ, ବିଷ୍ଠାରେ ବସିଥିବା କୃମିର ମଧ୍ୟ ମୃତ୍ୟୁ ଭୟ ଥାଏ, କାରଣ ସେ ବଞ୍ଚିବାକୁ ଇଚ୍ଛା କରୁଥାଏ। ମନୁଷ୍ୟ ମାତ୍ରେ ମୃତ୍ୟୁର ଭୟ ଥାଏ। ଅତି ରୋଗାକ୍ରାନ୍ତ ହେଉଥିବା ବ୍ୟକ୍ତି ମଧ୍ୟ ମୃତ୍ୟୁକୁ ଇଚ୍ଛା କରିନଥାଏ, ବଞ୍ଚିବା ପାଇଁ ଇଚ୍ଛା ଥାଏ, ମୃତ୍ୟୁ ଭୟ ଥାଏ। କିନ୍ତୁ ପ୍ରକୃତରେ ଏ ଭୟକୁ ଯଥାର୍ଥ ଭୟ ଆମେ କହିବୁ ନାହିଁ। ଯଥାର୍ଥ ଭୟ ହେଉଛି ଯେତେବେଳେ ଯାହା କରିବା ଉଚିତ ତାହା ନ କରିଥାଏ, ତାହା ହେଉଛି ଭୟ। ମୃତ୍ୟୁ ତ ସମସ୍ତଙ୍କର ସ୍ୱତଃ ସ୍ୱାଭାବିକ, ଅନିବାର୍ଯ୍ୟ, କୌଣସି ମୁହୂର୍ତ୍ତରେ ଆସିପାରେ। ଆଉ କେତେବେଳେ ମୃତ୍ୟୁ ଆସିବ ଏକଥା ଭଗବାନ ସାଧାରଣ ପ୍ରାଣୀକୁ ଜଣେଇ ନାହାନ୍ତି। ଜାଣିଲେ କିଛି ବ୍ୟତିକ୍ରମ ହୋଇପାରେ। ହିରଣ୍ୟକଶ୍ୟପ ଜାଣିଗଲା ମୋର ମୃତ୍ୟୁ ନାହିଁ, ଆଉ କେଉଁ ବାଟେ ମୃତ୍ୟୁ ଦେଇକରି ଆସିବ? ନା ତଳେ, ନା ଉପରେ, ନା ଅସ୍ତ୍ରରେ, ନା ଶସ୍ତ୍ରରେ, ନା ମନୁଷ୍ୟରେ, ନା ଦେବତାରେ, କେଉଁଠି ଆସିବନି। ସେ ଭାବିଲା ମୁଁ ଅମର। ବ୍ୟତିକ୍ରମ ହେଲା। ଗୋଟେ ଛୋଟ ପିଲାକୁ ଆପଣ କହିଦେବେ, ସାଧୁ ମହାତ୍ମା କେହି ଜଣେ ବିଦ୍ୱାନ ବ୍ୟକ୍ତି କହିଦେବେ, ତୁ ନିଶ୍ଚୟ ଏଥର ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ବେଷ୍ଟ ହବୁ, ଭଲ ଫଳାଫଳ ତୋର ହେବ। ସେ ମୋଟେ ପାଠ ପଢ଼ିବନି। ନାଇଁ, ବାବାଜୀ କହିଛନ୍ତି, ମହାତ୍ମା କହିଛନ୍ତି, ଦେଖିବନି ମୁଁ ନିଶ୍ଚୟ ଫାଷ୍ଟ ହେବି। ସକାଳ 8ଟା ଯାଏ ଶୋଇଥିବ, ବ୍ୟତିକ୍ରମ ହେବ। ସେମିତି ସଂସାରୀ ମନୁଷ୍ୟ, ବିଷୟୀ ମନୁଷ୍ୟକୁ ଯଦି କହିଦିଆଯାଏ ତୋର 60 ବର୍ଷରୁ ଜମା ମୃତ୍ୟୁ ନାହିଁ, 60 ବର୍ଷ ପୂର୍ବରୁ ସେ ନିଆଁକୁ ଡେଇଁବ, କହିବ ମୋର ତ ମୃତ୍ୟୁ ନାହିଁ, ଆଉ କ'ଣ ନାହିଁ କ'ଣ କରିଯିବ। ହୋଲିକା ବା ସେୟା କଲା। ବ୍ରହ୍ମା କହିଲେ ତୋର ନିଆଁର ମୃତ୍ୟୁ ହେବନି, ନିଆଁରେ ବସିକି ଧରିକି ପ୍ରହ୍ଲାଦକୁ ଧରିକି ବସି ପକେଇଲା। କହିଲା ମୁଁ ତ ମରିବିନି, ପଡ଼ିବିନି, ପ୍ରହ୍ଲାଦ ପଡ଼ିଯିବ, ବ୍ୟତିକ୍ରମ ହେଲା। ତ ଯିଏ ଯେଉଁ ପ୍ରକାର ଅଧିକାରୀ ନୁହେଁ ତାକୁ ସେ ଅଧିକାର ଦେଲେ ବ୍ୟତିକ୍ରମ ହୁଏ। ମନୁଷ୍ୟକୁ ମୃତ୍ୟୁର ଜାଣିବାର ଅଧିକାର ଦିଆଯାଏ ନାହିଁ। ଖାଲି ଏତିକି ଜାଣୁ ଯେ କୌଣସି ମୁହୂର୍ତ୍ତରେ ନିଶ୍ୱାସ ନାହିଁ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି, କୌଣସି ମୁହୂର୍ତ୍ତରେ ମୃତ୍ୟୁ ହୋଇପାରେ। ତ ମୃତ୍ୟୁକୁ ଭୟ ନ କରିବା ହେଉଛି ଜଣଙ୍କର କାମ, ସେ ହେଉଛି ସୈନିକ। ଆଉ ସୈନିକ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଜଣେ ହେଉଛି ସନ୍ନ୍ୟାସୀ, ସେ ମୃତ୍ୟୁକୁ ଭୟ କରେ ନାହିଁ। ଗୁରୁଦେବ ଆମର କୁହନ୍ତି ଦୁଇ ଜଣ ମୃତ୍ୟୁକୁ ଭୟ କରନ୍ତି ନାହିଁ। ସୈନିକ ପ୍ରଥମେ ମୃତ୍ୟୁକୁ ସେ ଦେଖି ସାରିଥାଏ, ସୈନିକ ମୃତ୍ୟୁକୁ ଦେଖି ସାରିଥାଏ, ଆଉ ମୃତ୍ୟୁ ଆସନ୍ନ ସ୍ଥିତିରେ ଥାଇ ମଧ୍ୟ ସେ ଅସ୍ତ୍ର ଉତ୍ତୋଳନ କରି ଯୁଦ୍ଧ ପାଇଁ ପ୍ରସ୍ତୁତି ହେଇଯାଏ। ତାର ମନୋବଳ, ଜିତିବାର ବଳ, ହାରିକରି ମଧ୍ୟ ଜିତିବାର ପ୍ରୟାସ ତା ପାଖରେ ଥାଏ, ପ୍ରାଣବଳି ଦେଇ ଦେଶକୁ ରକ୍ଷା କରିଥାଏ, ମୃତ୍ୟୁକୁ ଭୟ କରେ ନାହିଁ। ସନ୍ନ୍ୟାସୀ କାହିଁକି ମୃତ୍ୟୁକୁ ଭୟ କରେ ନାହିଁ? ନା ସେ ମୃତ୍ୟୁକୁ ଦେଖି ସାରିଛି, ଅର୍ଥାତ୍ ମରିସାରିଛି। କେତେ ଥର ମରିବ ସିଏ? ମରିକିରି ବଞ୍ଚିଛି। ସେଥିପାଇଁ ସନ୍ଥ ମହାତ୍ମା ମାନେ ମୃତ୍ୟୁ କଳାର ଶିକ୍ଷା ଦିଅନ୍ତି। ଆଜ୍ଞା, ପ୍ରକୃତ ସନ୍ଥ ମହାତ୍ମାମାନଙ୍କ ପାଖକୁ ଲୋକ ଯାଆନ୍ତିନି, କାରଣ ସେ ମରିବା କଳା ଶିଖେଇବେ, ବଞ୍ଚିବା କଳା ସେ ଶିକ୍ଷା ଦିଅନ୍ତିନି। ବଞ୍ଚିବା କଳା ସମସ୍ତଙ୍କୁ ଜଣା ଅଛି, କେମିତି ଖାଇବି, କେମିତି ଶୋଇବି, କେମିତି ଛୁଆ ପିଲା କରିବି, କେମିତି କୋଠାବାଡ଼ି କରିବି, ଏବେ ଗୋଟେ ଉଇକି ପିମ୍ପୁଡ଼ିକି ଜଣା ଅଛି, ଶିଖେଇବ କିଏ ସେ? ଆମେ ଦେଖିଛୁ ମୋଟେ ପାଠ ନ ପଢ଼ିଥିବା ଲୋକ, ଦସ୍ତଖତ କରି ନ ଜାଣିଥିବା ଲୋକ କୋଟିପତି। ନା କ'ଣ କହିବୁ ଆପଣମାନେ ଜାଣନ୍ତି। ଏମିତି ଅନେକ ଲୋକ ଅଛନ୍ତି। ତ ବଞ୍ଚି ବତେଇବ କାହାକୁ? ବଞ୍ଚିବାର କଳା ଶିକ୍ଷା ଦିଆଯାଏ ନାହିଁ। ବଞ୍ଚିବାର କଳା ପୂର୍ବାଭ୍ୟାସନ ତେନ ହ୍ରିୟତେ ହେବସୋପି ସମସ୍ତଙ୍କୁ ଜଣାଅଛି। ସନ୍ଥ ମହାତ୍ମା ମରିବାର କଳା ଶିକ୍ଷା ଦିଅନ୍ତି। ଯିଏ ବଞ୍ଚିବାର କଳା ଶିକ୍ଷା ଦିଏ ସେ ସନ୍ଥର ଯଥାର୍ଥ ଗୁଣ ନୁହେଁ। ଆମେ ସନ୍ଥ ସମୀକ୍ଷା କରୁନୁ, ଗୁଣ ବିଷୟରେ ଆଲୋଚନା ଚାଲିଛି। ଯଦି ସନ୍ଥ ମହାତ୍ମାଙ୍କ ପାଖରେ କିଛି ଉପସ୍ଥାପନା କରାଯାଏ, ଆଜ୍ଞା ମୋର ଏଇ ସମସ୍ୟା କେମିତି ସମାଧାନ ହେବ, ସନ୍ତାନଟି ହେଉନି କେମିତି ହେବ, କୋଠା ହେଇପାରୁନି କେମିତି ହେବ, ଚାକିରି ହେଇପାରୁନି କେମିତି ହେବ, କୌଣସି ସନ୍ଥ କେବେ ଏମିତି କୁହନ୍ତି ନାହିଁ ଯେ ହଁ ମୁଁ ତୋ ପାଇଁ ଏମିତି ପୂଜା ପାଠ କରିଦେଉଛି, କେମିତି କରିଦେଉଛି ହେଇଯିବ କି, ଏମିତି ମନ୍ତ୍ର ଫୁଙ୍କି ଦେଉଛି ହେଇଯିବ କି, ଏଇଟା କରିଦିଅ ହେଇଯିବ ବୋଲି, କି ଚେରମୂଳି ନେଇଯା ହେଇଯିବ ବୋଲି। ସନ୍ଥ ଏତିକି କୁହନ୍ତି, ପରମେଶ୍ୱରଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା।
ତୁମେ ତାଙ୍କୁ ପ୍ରାର୍ଥନା କର, ତାଙ୍କୁ ଭକ୍ତି କର, ଯାହା ତାଙ୍କର ଇଚ୍ଛା ଥିବ ସେଇଟା ହେବ। କାରଣ ସେ ମଙ୍ଗଳମୟ, ସେ ସବୁକିଛି ଆମର ମଙ୍ଗଳ ବିଧାନ କରୁଛନ୍ତି। ତୁମେ ତାଙ୍କୁ ଟିକେ ଭକ୍ତି କର, ପ୍ରାର୍ଥନା କର। ସନ୍ଥ ଏହା ହିଁ କହିଥାନ୍ତି, କାରଣ ପ୍ରାର୍ଥନାର ଅମିତ ଶକ୍ତି ଆସିଥାଏ। ଆଉ ଭଗବାନ ଜାଣିଛନ୍ତି ତାଙ୍କର ଇଚ୍ଛା। ଆଜି ଫୁଲର ରଙ୍ଗ କିଏ ତିଆରି କରିଛି? ଆମ ବୋପା କରିଛି ନା ବୈଜ୍ଞାନିକ କରିଛି? ଯଦି ଭଗବାନଙ୍କ ଇଚ୍ଛାରେ ଏତେ ମାନେ ଏତେ ସୁନ୍ଦର ଅସୁନ୍ଦର ଜିନିଷକୁ ସୁନ୍ଦର କରିଦିଆ ହେଇଛି, ଇଏ ଯଦି ଶୁଖିଲା ହେଇଯିବ କେମିତି ଦେଖାଯିବ? କେତେ ସୁନ୍ଦର ହେଇଛି, ଏତେ ରଙ୍ଗ ଦେଲା କିଏ, ସୁଗନ୍ଧ ଦେଲା କିଏ ସେଇଥିରେ ଫୁଲରେ? ଆହା, ତ ଏ ଶରୀର ସେ କରିଛି, ତେଣୁ ତାଙ୍କର ଇଚ୍ଛାରେ ଯାହା କିଛି ହେବ ନିଶ୍ଚୟ ସେ ମଙ୍ଗଳମୟ। ସନ୍ଥ ମହାତ୍ମା ଏହା ହିଁ କହିଥାନ୍ତି। ସେ ସଂସାର ସମସ୍ୟା ସଂସାର ଦ୍ୱାରା ସମାଧାନ କରିନଥାନ୍ତି, ଭଗବତ ବିଚାରରେ କରିଥାନ୍ତି। ତେଣୁ ଅଭୟ ପ୍ରଦାନ କରିଥାନ୍ତି। କିଏ ସେ? କେବଳ ଭଗବାନ। ଭୟ ଏ ଗୋଟିଏ କାରଣରୁ ହେଇଥାଏ। ମୃତ୍ୟୁ କଥା ଆମେ ଛାଡ଼ିଦେବା, ମୃତ୍ୟୁ ଭୟ ସମସ୍ତଙ୍କର ଥାଏ, ଏ ଦୁଇ ଜଣଙ୍କୁ ଛାଡ଼ି, ସୈନିକ ଆଉ ସନ୍ନ୍ୟାସୀ। କାରଣ ସନ୍ନ୍ୟାସୀ ମୃତ୍ୟୁକୁ ଦେଖି ସାରିଥାଏ, ଅର୍ଥାତ୍ ନିଜକୁ ସେ ମାରି ସାରିଥାଏ, ମରିକରି ବଞ୍ଚିଥାଏ। ସେଇ ପ୍ରସଙ୍ଗ ଆମେ କହିବାକୁ ଚାହୁଁ। ମରଣ କଳା ସେ ଶିକ୍ଷା ଦିଏ, କାରଣ ମରଣ କଳା ସେ ଜାଣିଛି। ଯିଏ ମରିକି ବଞ୍ଚି ପାରିଛି ସେ ତା ଜୀବନ ଯଥାର୍ଥ ଜୀବନ। ମରିବାଟା କ'ଣ ନା ମୁଁ ଶରୀର ନୁହେଁ, ତ ମରିଗଲା। ମୁଁ ଶରୀର ନୁହେଁ, ଶରୀର ମୋର ପରିଚୟ ନୁହେଁ, ଏଇ ସ୍ଥିତିକୁ ବୁଝିକରି ସେ ଜୀବନଯାପନ କରିଛି, ସେ ଯଥାର୍ଥ ବଞ୍ଚିଛି, ସେ ଜୀବନ ମୁକ୍ତ ସ୍ଥିତି। ଆଉ ଯିଏ ପରମାତ୍ମାଙ୍କୁ ନ ଜାଣି କେବଳ ଦେହ ବୁଦ୍ଧିରେ ବଞ୍ଚିଛି, ତାହା ହେଉଛି ଜୀବନ ମୃତ ସ୍ଥିତି। ଜୀବନ ମୁକ୍ତ ଆଉ ଜୀବନ ମୃତ ଏ ଭିତରେ ଫରକ ଏତିକି। ଜୀବନ ମୃତ ସ୍ଥିତି ହେଉଛି କୃତଘ୍ନ ସ୍ଥିତି, ଜୀବନ ମୁକ୍ତ ସ୍ଥିତି ହେଉଛି କୃତଜ୍ଞ ସ୍ଥିତି। କୃତଜ୍ଞ କ'ଣ ନା ଯାହାଠାରୁ ଯାହା କିଛି ଉପକାର ପାଇଛି, କିଛି ବି ଉପକାର ପାଇଛି, ତାକୁ କୃତଜ୍ଞତା ଜଣାଇବା, ପରୋପକାର କରିବା, ଅର୍ଥାତ୍ ତାକୁ ପ୍ରତି ସହାନୁଭୂତି ପ୍ରଦାନ କରିବା, ତା ପ୍ରତି କୃତଜ୍ଞ ହେବା, ଇଏ କୃତଜ୍ଞତା। ଆପଣଙ୍କୁ ରାସ୍ତାରେ ଚାଲି ଯାଉଥିବା ସମୟରେ କିଏ ଯଦି 10 ଟଙ୍କା ବି ଦେଇଦେଇଛି, ଟଙ୍କାଟେ ବି ସାହାଯ୍ୟ କରିଛି, ପାନ ଖଣ୍ଡେ ଦେଇଦେଇଛି, ଚା ଟିକେ ଦେଇଦେଇଛି, ଆପଣ ତା ପ୍ରତି କୃତଜ୍ଞତା ଜଣାନ୍ତି। ଏତେ ବଡ଼ ସୁନ୍ଦର ଶରୀର, ଏତେ ବଡ଼ ସଂସାର ଯିଏ ଦେଇଛି, ତ ସେ ହିଁ କୃତଜ୍ଞ ହୁଏ, ଭଗବାନଙ୍କୁ କୃତଜ୍ଞତା ଜଣାଏ ଯିଏ ବୁଝି ଯାଇଥାଏ ଶରୀର ତତ୍ତ୍ୱକୁ, ଶରୀରରେ ଥିବା ପରମାତ୍ମାଙ୍କୁ ଯିଏ ବୁଝି ଯାଇଥାଏ। କୃତଘ୍ନ ସେଇ ବ୍ୟକ୍ତି ହେଇଥାଏ ଯିଏ କେବଳ ଜୀବନ ମୃତ ସ୍ଥିତିରେ ବଞ୍ଚିଥାଏ, ଅର୍ଥାତ୍ ବଞ୍ଚି ବଞ୍ଚିକି ମରୁଥାଏ, ସବୁ ସମୟରେ ମୃତ୍ୟୁକୁ ଦେଖୁଥାଏ, ମୃତ୍ୟୁ ସ୍ଥିତିରେ ଥାଏ, ଦେହ ସହିତ ପରିଚୟ ରଖିଥାଏ, ପରମାତ୍ମାଙ୍କ ସହିତ ନୁହେଁ। ଜୀବନ ମୁକ୍ତି ସ୍ଥିତି ଆମର ଆବଶ୍ୟକ। ତେଣୁ ଏ ଦୁଇ ଜଣ ମୃତ୍ୟୁକୁ ଭୟ କରନ୍ତି ନାହିଁ। ଏ ଜ୍ଞାନରେ, ସେ ତ୍ୟାଗରେ। ସୈନିକ ତ୍ୟାଗରେ ପ୍ରଥମରୁ ମରିସାରିଛି, ଜାଣିଛି ମୁଁ ଯିବି, ମରିପାରେ, ମାରିପାରେ। ଇଏ ଆମ ସଂଘର୍ଷରେ ଗୋଟେ ନିୟମ ପରା, ଯୁଦ୍ଧରେ ବି ଗୋଟେ ନିୟମ। ତେଣୁ ସେ ମୃତ୍ୟୁକୁ ପ୍ରଥମରୁ ଦେଖିଥାଏ, ଯିବି ମାନେ ମରିପାରେ, କିନ୍ତୁ ମାରିବି, ଆଉ ମରିବା ଦ୍ୱାରା ମଧ୍ୟ ବିଜୟ ଦେବି। ମରିକି ସେ ବିଜୟ ଲାଭ, ବିଜୟ ଦେଇଥାଏ। କିନ୍ତୁ ପ୍ରକୃତ ଭୟ କ'ଣ? ଯାହା କରିବା ଉଚିତ ତାହା ଯଦି ନ କରିଲା। ଉଦାହରଣ ସ୍ୱରୂପ ଜଣେ ସୈନିକ କ'ଣ କରିବା ଉଚିତ ନା ମୋ ଦେଶକୁ ଶତ୍ରୁ ପଶି ଆସୁଛନ୍ତି, ତାକୁ ସେ ଅଟକେଇବା ଆବଶ୍ୟକ। ଯଦି ସେ ଶତ୍ରୁ ତାକୁ ପଇସା ଲାଞ୍ଚ ଦେଇଦେଲା କି ଆଉ କିଛି ପ୍ରଲୋଭନ ଦେଖେଇଦେଲା, କିମ୍ବା ତୁ ଯଦି ମୋତେ ଦେଶକୁ ଭିତରକୁ, ତୁମ ଦେଶ ଭିତରକୁ ନ ଛାଡ଼ିବୁ ତୋ ବେକ କାଟିଦେବି, ତୋ ସ୍ତ୍ରୀକି ମାରିଦେବି କି ତୋ ଛୁଆ ପିଲାକୁ ମାରିଦେବି, କିଛି ଭୟ ଦେଖେଇଲା, ଏସବୁ ଭୟ ନେଇକରି ବା ପ୍ରଲୋଭନ ନେଇକରି ହଉ, ଭୟାନକ ସ୍ଥିତିରେ ନେଇକି ହଉ ଛାଡ଼ିଦେଲା, ତେବେ ସବୁଦିନ ପାଇଁ ସେ ମରେ, ସବୁଦିନ ପାଇଁ ମରି ମରି ବଞ୍ଚୁଥାଏ। ସବୁଦିନ ପର୍ଯ୍ୟନ୍ତ ତା ମନ ଭିତରେ ଭାବନା ଥିବ, ମୁଁ କ'ଣ କଲି, ମୁଁ କ'ଣ କଲି, ଆଜି ସେଇ ବିଦେଶୀ ଶତ୍ରୁ, ଅନ୍ୟ ଦେଶର ଶତ୍ରୁ ପଶି ଆସିଲେ ମୋ ଦେଶର ଆଜି ଏତେ କ୍ଷତି ହେଲା, ମୁଁ ଲାଞ୍ଚ ନେଇକି ଛାଡ଼ି ଦେଇଛି। ସବୁଦିନ ମନ ଭିତରେ ଭାବନା ଆସୁଥିବ। ଘର ଭିତରେ ସୁନା ରୂପା ବହୁତ କିଛି ଖଞ୍ଜା ହେଇଛି, କେତେ ଚେୟାର ଟେବୁଲ କ'ଣ କ'ଣ ବହୁତ ଖଞ୍ଜା ହେଇଛି। କେଉଁଥିପାଇଁ ମନେ ପଡ଼ିଯାଉଥିବ, ଚାକିରି ସମୟରେ ମୋତେ ଅମୁକ ଲୋକ ଲାଞ୍ଚ ଦେଇଥିଲା। ତେଣୁ ସେ ଜିନିଷକୁ ଦେଖିଲା ବେଳେ ତାର ମନେ ପଡ଼ିଯାଉଥିବ, ଅମୁକ ଜାଗାରେ ଏମିତି କହିକିରି ଏଇ ପଇସାଟା ଆଣିଥିଲି, ଅମୁକ ଜାଗାରେ ଏମିତି କହିକି ସେ ଲୋକ ଲାଞ୍ଚ ଦେଇଥିଲା। ସବୁଦିନ ମରୁଥିବ, ନିଜ ମନ ଭିତରେ ପାପ ଛୁଉଁଥିବ, ଭୁଲ କାମ କରିକି ଅର୍ଥ ପାଇଛି ବୋଲି। କିନ୍ତୁ ଯିଏ ସତ୍ୟକୁ ଆଶ୍ରୟ କରି ପାଇଥିବ, ଗରିବ ହେଇକି ରହିଥାଉ, ମନ ଭିତରେ ତାର ଆତ୍ମସନ୍ତୋଷ ଥିବ। ଭୟ କେଉଁଠି ନା ଯେଉଁଠି ଅନୀତି କରିକି ଧନ ସଞ୍ଚୟ କରିଥାଏ। ତେଣୁ ଗୋଟିଏ ଶବ୍ଦ ହେଲା, ଯାହା କରଣୀୟ ତାହା ଯଦି କରିନାହିଁ ତାହା ହେଉଛି ଭୟ। ଦ୍ୱିତୀୟ କ'ଣ? ଯାହା ଅକରଣୀୟ ତାହା ଯଦି କରିଛି ତେବେ ଭୟ। ଧ୍ୟାନ ଦେବା, ଯାହା କରଣୀୟ ତାହା ଯଦି କରିନାହିଁ ତେବେ ଭୟ ନିଶ୍ଚିତ। ପାଠପଢ଼ା ସମୟରେ କରିବା ଉଚିତ ଯାହା ଶିକ୍ଷକ ଦେଇଛନ୍ତି ଆମକୁ, ଏହା ଲେଖିବା ପାଇଁ, ଏହା କରିବା ପାଇଁ, କରିନାହିଁ, ତାପରଦିନ ସ୍କୁଲକୁ ଗଲାବେଳକୁ ଡରୁଥିବ, କାରଣ ମାଷ୍ଟର ଶିକ୍ଷକ ପିଟିବେ, ମାରିବେ, ଗାଳି ଦେବେ, ଭୟ।
ଯାହା ଅକରଣୀୟ ତାହା ଯଦି କରିଦେଇଛି, ଅର୍ଥାତ୍ ଯାହା କରିବା କଥା ନୁହେଁ ଯଦି ସେ ଭୁଲ କାମ କରିଦେଇଛି, ତେବେ ଭୟ। ଇଏ ଦୁଇଟା ଏକ ଭୟ, ମୃତ୍ୟୁ ଭୟ। ତେବେ ଆଉ ଗୋଟେ ଭୟ ହେଉଛି ଦ୍ୱୈତ ଭୟ। ଇଏ ତିନିଟା ଯାକ ଭୟ ପ୍ରସଙ୍ଗ ବର୍ତ୍ତମାନ ଆମେ ଆଲୋଚନା କରିବୁ ନାହିଁ। ଆମେ ତୃତୀୟ ଭୟ କଥା ଆଲୋଚନା କରିବୁ। ତୃତୀୟ ଭୟ କ'ଣ? ଦ୍ୱୈତ ଭୟ। ଅର୍ଥାତ୍ ତୁ ଜଣେ ଅଲଗା, ମୁଁ ଜଣେ ଅଲଗା, ଆମ ସମ୍ପର୍କର ବ୍ୟବଧାନ ହେଉଛି ପ୍ରଥମ ଭୟ। ଆପଣ ଟ୍ରେନରେ ଯାଉଥିବେ, ରେଳଯାତ୍ରାରେ ଯାଉଥିବେ, କେଉଁଠିକି? ଦିଲ୍ଲୀ ଯାଉଥିବେ, 3 ଦିନ ପର୍ଯ୍ୟନ୍ତ ଯିବେ, ଟ୍ରେନରେ ବସିବେ। ଆପଣ ସିନା ଉଡ଼ାଜାହାଜରେ ପଳେଇଲେ ଘଣ୍ଟାକେ 2 ଘଣ୍ଟାରେ ପହଞ୍ଚିଯିବେ, ଟ୍ରେନରେ ଗଲେ ଆପଣଙ୍କୁ 3 ଦିନ ବି ଲାଗିଯାଇପାରେ। ଆପଣ ପାଖରେ ଯେଉଁ ଲୋକଟି ବସିଥିବ, ସେ ଲୋକଟିକୁ ଆପଣ ଅଚିହ୍ନା, ଅଜଣା, ଅପରିଚିତ, ଆପଣଙ୍କୁ ଭୟ ଲାଗେ କି ନାହିଁ? ଯଦି କୌଣସି ପ୍ରକାର ଆପଣ ତା ପରିଚୟ ପାଇଗଲେ, ଜାଣିଗଲେ, ଟିକେ ସମୟ କଥା ହଉ ହଉ ଜାଣିଗଲେ ସେ ଆପଣଙ୍କର କୌଣସି ପ୍ରକାର ସମ୍ବନ୍ଧୀୟ ଲୋକ, ଆଉ ଭୟ ରହିବ? ଅର୍ଥାତ୍ ଯେଉଁଠି ସମ୍ବନ୍ଧ ନାହିଁ, ସମ୍ପର୍କରେ ବ୍ୟବଧାନ ଅଛି, କୌଣସି ପ୍ରକାର ସମ୍ବନ୍ଧ ନାହିଁ, ସେଇଠି ଭୟ ଥାଏ। ଏଇ ଭୟକୁ ଦୂରୀଭୂତ କରିବା ପାଇଁ ସଜାତୀୟ ସମ୍ବନ୍ଧ, ଆତ୍ମୀୟ ସମ୍ବନ୍ଧ ସ୍ଥାପନ କରିବା ପାଇଁ ମହାପୁରୁଷମାନେ ଆମକୁ ଆଦେଶ ଦେଇଥାନ୍ତି। ଗୁରୁଦେବ ଆମର କୁହନ୍ତି, ଯାହାଠାରେ ସର୍ବ ଅଛି, ଯେ ଏହି ସର୍ବ ଅଟେ, ତୁ ତାର ଉପାସନା କର। ନିଜଠାରେ ସମସ୍ତ ଜଗତକୁ ଦେଖ, ଜଗତଠାରେ ନିଜକୁ ଦର୍ଶନ କର। ଆତ୍ମଦର୍ଶନ, ସୃଷ୍ଟିକୁ ଦେଖ, ଆତ୍ମଦର୍ଶନ କର। ଆଜ୍ଞା, ଦେଖିବା ଆଉ ଦର୍ଶନ କରିବା ଦୁଇଟା ଯାକ କଥା ଅଲଗା। ଆମେ ଠାକୁରଙ୍କ ପାଖକୁ ଯାଉ, ଦେଖୁ ନା ଦର୍ଶନ କରୁ? ଦର୍ଶନ କରୁ। ଆଖିରେ ଦେଖିଦେଲୁ, ତାପରେ ଆଖି ବନ୍ଦ କରିକି ଦର୍ଶନ କଲୁ। ଅନୁଭୂତି ପରମାତ୍ମାଙ୍କ ସହିତ, ଭଗବାନଙ୍କ ସହିତ ବିଗ୍ରହରେ ବାର୍ତ୍ତାଳାପ ହୁଏ, ମାନସିକ ଭାବରେ ଦର୍ଶନ ହୁଏ, ବାର୍ତ୍ତାଳାପ ହୁଏ, କଥୋପକଥନ ହୁଏ, ଏ ମାନସିକ ଭାବରେ ଦର୍ଶନ। ଜଗତ ସହିତ ନିଜର ଆତ୍ମଦର୍ଶନ ହେଇଗଲେ ଜଣେ ନିର୍ଭୀକ ହେଇଯାଏ, ନିଶଙ୍କ ହେଇଯାଏ, ଅଭୟ ହେଇଯାଏ। ଏଇ ଅଭୟ ଶବ୍ଦ ହେଉଛି ଦୈବୀ ସମ୍ପଦର ଗୋଟେ ମୁଖ୍ୟ ସମ୍ପଦ। ଶ୍ରୀମଦ ଭଗବତ ଗୀତାରେ ଦୈବାସୁର ସମ୍ପଦ ବିଭାଗ ଯୋଗରେ ଯେତେବେଳେ ଦୈବୀ ସମ୍ପଦ 20ଟି କଥା କୁହାଯାଇଛି, ସେଥିରେ ପ୍ରଥମ ଶବ୍ଦ ଅଛି ଅଭୟ ଶବ୍ଦ। ଅଭୟମ ସତ୍ୱ ସଂଶୁଦ୍ଧିର ଜ୍ଞାନ ଯୋଗ ବ୍ୟବସ୍ଥିତି। ଅଭୟ ହେଉଛି ପ୍ରଥମ ସମ୍ପଦ, ମୁଖ୍ୟ ସମ୍ପଦ। କାରଣ ଯାହା ପାଖରେ ଭୟ ଥାଏ, ଦୁର୍ବଳ ଥାଏ, ସେ କୌଣସି କ୍ଷେତ୍ରରେ ଆଗେଇ ପାରେ ନାହିଁ, କୌଣସି କ୍ଷେତ୍ରରେ ତା ପାଖରେ ଶକ୍ତି ସଞ୍ଚାର ହୋଇପାରେ ନାହିଁ। ଅଭୟ ସ୍ଥିତି କେବଳ ସଜାତୀୟ ସମ୍ବନ୍ଧରୁ। ପରମାତ୍ମାଙ୍କ ସହିତ ଜୀବାତ୍ମାର ସମ୍ବନ୍ଧ ହେଉଛି ସଜାତୀୟ ସମ୍ବନ୍ଧ। ଏ ସଜାତୀୟ ସମ୍ବନ୍ଧ ହେଇଗଲେ, ଅର୍ଥାତ୍ ମୋ ସହିତ ଭଗବାନଙ୍କର ଅଭେଦ ସମ୍ପର୍କ, ଏହା ହେଇଗଲେ ଜଣେ ଅଭୟତାକୁ ପ୍ରାପ୍ତି ହେବ। ଏ ସମ୍ପର୍କରେ ଗୋଟେ ଛୋଟିଆ କାହାଣୀ କହୁଛି, ବୁଝିବାକୁ ଆପଣମାନଙ୍କୁ ସହଜ ହେବ। ଏ କାହାଣୀ ଆପଣମାନେ ଜାଣନ୍ତି, କେବଳ ପରସ୍ପର ଭାବ ବିନିମୟରେ ଆମେ ଆଲୋଚନା କରିବା। ଗୋଟେ ଜାଗାରେ ସର୍କସ ଚାଲିଥାଏ। ସର୍କସ ଭିତରେ ସବୁଠୁ ଆକର୍ଷଣୀୟ ହେଉଛି ବାଘ ଆଉ ଭାଲୁର ଖେଳ। ବାଘ ଭାଲୁ ଖେଳୁଥିବା ସମୟରେ ଲୋକ ଦେଖନ୍ତି, ଆନନ୍ଦ ନିଅନ୍ତି। ଯେଉଁଦିନ ବାଘ ଭାଲୁଙ୍କର ଖେଳ ଥାଏ, ଜୀବଜନ୍ତୁଙ୍କର ଖେଳ ଥାଏ, ସେଦିନ ଅଧିକ ସଂଖ୍ୟାରେ ଲୋକ ସମାଗମ ହେଇଥାନ୍ତି, ଦର୍ଶକ ସମାଗମ ହେଇଥାନ୍ତି। ଆପଣ ଜାଣିଛନ୍ତି, ଯେଉଁଠି ଜନ୍ତୁମାନଙ୍କର ଖେଳ ହୁଏ ସେଠି ଚାରିପାଖରେ ଲୁହା ଦ୍ୱାରା ବାଡ଼ କରିଦିଆଯାଇଥାଏ, କାଳେ ଜନ୍ତୁମାନେ ଦର୍ଶକମାନଙ୍କ ପାଖକୁ ପଳେଇବେ, ସେଥିପାଇଁ ଚାରିପଟେ ବାଡ଼ ଦିଆହେଇଥାଏ। ବାଘ ଭାଲୁ ଖେଳ ହେବ ବୋଲି ଆଜି ଲୋକ ସଂଖ୍ୟା ବହୁତ ଅଧିକ, କିନ୍ତୁ ଯିଏ ମୁଖ୍ୟ ପରିଚାଳକ ସେ ଆଜ୍ଞା ଗାଲରେ ହାତ ଦେଇକି ଚିନ୍ତା କରି ବସୁଛି, ମୁଁ କ'ଣ କରିବି, ଭାରି ଅସୁବିଧା ହେଇଗଲା। ପୂର୍ବର ଜଣେ କର୍ମଚାରୀ, ପୁରୁଣା କର୍ମଚାରୀ, ସିଏ ଆସିକି ପହଞ୍ଚିଗଲେ। କହିଲେ, ଆଜ୍ଞା ଆପଣ କ'ଣ ପାଇଁ ଚିନ୍ତା କରୁଛନ୍ତି, ଅସୁବିଧା କ'ଣ ହେଇଛି? କହିଲେ, ତୁମେ ଜାଣିନ କି ଆଜି ପରା ଆମର ଭାଲୁଟା ମରିଗଲା। ଆଚ୍ଛା, ଭାଲୁ ମରିଗଲା, ଆଜି ବାଘ ଆଉ ଭାଲୁଙ୍କର ଖେଳ ଅଛି, ସେଇଥିପାଇଁ ବହୁତ ଲୋକ ଆସିଛନ୍ତି, ବହୁତ ପଇସା ଆଜି ରୋଜଗାର ହେଇଛି। କିନ୍ତୁ ଯଦି ଆମେ ବାଘ ଭାଲୁ ଖେଳ ଦେଖେଇ ନପାରିବା, ଲୋକ ତ ଆମକୁ ପରାଭବ ଦେବେ, ଟେକାପଥର ଫିଙ୍ଗିବେ, ପଚା ଅଣ୍ଡା ଫିଙ୍ଗିବେ, ତ କ'ଣ କରିବା? ପୁରୁଣା କର୍ମଚାରୀ କହିଲେ, ଆପଣ ଚିନ୍ତା କରନ୍ତୁନି, ୟାର ସମାଧାନ ଅଛି। କାରଣ ଇଏ ପୁରୁଣା କର୍ମଚାରୀ, ଇଏ ହେଉଛନ୍ତି ନୂଆ କର୍ମଚାରୀ, ନୂଆ ପରିଚାଳକ। ପୁରୁଣା କର୍ମଚାରୀ କହିଲେ, ଆଜ୍ଞା ଉପାୟ ଅଛି, କରିଦେବା। କହିଲେ କ'ଣ କରିବା? କହିଲେ କିଛି ନାହିଁ, ଗୋଟେ ଭାଲୁ ପୋଷାକ ଆମର ଅଛି, ଗୋଟେ ଲୋକକୁ ନେଇ ଆସିବା ପଇସା ଦେଇ, ଭାଲୁ ପୋଷାକ ପିନ୍ଧିକି ତାକୁ ବାଘ ସହିତ ଆଜି ଖେଳ କରିଦେବା। ଏମିତି ହେଇପାରିବ? କହିଲେ ହେଇପାରିବ। କହିଲେ ଠିକ୍ ଅଛି, ଦେଖ। ଲୋକଟିଏ ଡାକିଦେଲେ, ଆଶାତୀତ ପଇସା ତାକୁ ଦିଆଗଲା। ସେ ରାଜି ହେଇଗଲା। ଭାଲୁ ପୋଷାକ ମଧ୍ୟ ପିନ୍ଧି ପକାଇଲା। ଭାଲୁ ଜନ୍ତା ଭିତରେ ତାକୁ ଭରି କରିଦିଆଗଲା। ବାଘ ଜନ୍ତା ଭିତରେ ବାଘ ଭରି ହେଇଗଲା। ବାଘ ଜନ୍ତା ହେଉଛି ଉପରେ, ଭାଲୁ ଜନ୍ତା ତଳେ, ଜନ୍ତା ଉପରେ ଜନ୍ତା ରହିଛି। ପିଞ୍ଜରାକୁ ଭିତରକୁ ଅଣି ଦିଆଗଲା, ଦର୍ଶକଙ୍କ ସମ୍ମୁଖକୁ ଅଣାଗଲା। ତଳେ ଚକା ଲାଗିଛି, ଠେଲି ଠେଲି ଅଣି ଦିଆଗଲା। ଯେମିତି ଦର୍ଶକଙ୍କ ପାଖକୁ ଅଣାଗଲା, ସେତେବେଳେ ବାଘ ବାହାରି ଆସିଛି ସେ ପିଞ୍ଜରା ଭିତରୁ। ବାହାରି ଆସିକି ଝାମ୍ପ ଦେଇକିରି, ପୁରା ବଡ଼ ବଡ଼ ଝାମ୍ପ ଦେଇକିରି, ବାଘ ରଡ଼ି କରିକି ଲାଙ୍ଗୁଡ଼କୁ ପିଟିକି ଆଗେ ଚାରିପଟେ ବୁଲି ଆସିଛି। ବାଘର ଏଇ ଦୃଶ୍ୟ ଦେଖିକରି ଖୁବ୍ ଜୋରେ ଡରି ଯାଇଛି କିଏ ସେ? ଭାଲୁ, ଅର୍ଥାତ୍ ଭାଲୁ ପୋଷାକ ପିନ୍ଧୁଥିବା ବ୍ୟକ୍ତିଟି। ସେ ମନେ ମନେ ଭାବୁଛି, ହେ ଭଗବାନ, ପଇସା ପାଇଁ ଆଜି ମୁଁ କ'ଣ କଲି? ଆଜି ମୋର ପ୍ରାଣ ଗଲା, ଆଜି ମୋର ପ୍ରାଣ ପଳେଇଯିବ, ଜୀବନ ଆଜି ଗଲା, ମୋ ପରିବାର ଆଜି ଅନାଥ ହେଇଯିବେ। କାହିଁକି ନା ଲୋକ ସିନା ଜାଣିପାରିବେନି ମୁଁ ନକଲି ଭାଲୁ ବୋଲି, ବାଘ ତ ଜାଣିଦେବ, କାରଣ ବାଘ ମଣିଷ ଗନ୍ଧ ବାରିପାରେ। ସିଏ ଯେତେବେଳେ ଜାଣିବ ମୁଁ ପ୍ରକୃତରେ ମଣିଷଟେ ବୋଲି, ସେ ତ ମୋତେ ହରିଓମ ତତ୍ସତ କରିଦେବ, ସିଧା ଖାଇଦେବ। ଏଇ ଡରେ ସେ ଥରିଲା। ଆଉ ଏତେ ଜୋର ଡରୁଛି, ଏତେ ଜୋର ଥରୁଛି, ଆଉ ସେ ଜନ୍ତା ଭିତରୁ ବାହାରୁନି। ଇଏ ଚାବୁକ ମାଡ଼ କରୁଛି, ଯିଏ ଖେଳାଳି ଚାବୁକ ପରେ ଚାବୁକ ଲଗାଉଛି, ସେ ବାହାରିବାର ନାହିଁ। ଜବରଦସ୍ତ ଧରିକି ଟାଣି ଆଣିଛି, ବାହାରକୁ ଆସୁଛି, ଖୁବ୍ ଜୋର ଡରୁଛି, ଥରୁଛି। ସମସ୍ତେ ହାତତାଳି ମାରିକରି ତାଙ୍କୁ ଉତ୍ସାହିତ କରୁଛନ୍ତି, ଖୁସି ହେଉଛନ୍ତି, ହେଇ ଭାଲୁ ଆସିଗଲା, ବାଘ ଆସିଗଲା, ଖେଳ ହେବ। ଭାଲୁର ଏ ଅବସ୍ଥା ଦେଖିକି ଲୋକ ଭାବୁଛନ୍ତି, ଦିନରେ ତ ଭାଲୁକୁ ଦେଖାଯାଏନି, ସମସ୍ତେ କୁହନ୍ତି ଦିନରେ ଭାଲୁକୁ ଜ୍ୱର ହୁଏ ବୋଲି, ବୋଧେ ସେମିତି କିଛି ହେଇଛି, ଆଉ ସେଇଥିପାଇଁ ଡରୁଛି, ଥରୁଛି। ଲୋକ ଏହା ପରସ୍ପର କଥା ହେଉଛନ୍ତି। ବାଘ ଯେତେ ବାଡ଼େଇ ପିଟି ହେଇକିରି ଆସୁଛି, ଭାଲୁ କିନ୍ତୁ ଉଠିବାର ନାହିଁ, ତ ଖେଳ ହେବ କେମିତି? ବାଘ ବୁଝିପାରିଲା କିଛି, ଏ ଭାଲୁ ଏମିତି କାହିଁକି ହେଉଛି, ଡରୁଛି କାହିଁକି? ବାଘ ଧୀରେ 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 ଝାମ୍ପ ଦେଇକରି ଭାଲୁ ପାଖକୁ ଆସିଛି। ଭାଲୁର ଲମ୍ବା ଲମ୍ବା କାନ ପାଖରେ ତା ମୁହଁକୁ ଭରି କରିଛି। ଭାଲୁରୂପୀ ମଣିଷର ଦେହ ଶୀତେଇ ପଡ଼ିଛି, ଶିହରି ଉଠିଛି। ଆହା ହା, ମୋ ପ୍ରାଣ ଆଜି ଗଲା। ସେ କାନ ଭିତରେ ବାଘ ମୁହଁ ଭରି କରିକି ଆଜ୍ଞା ମଣିଷ ଭାଷାରେ କଥା କହିଛି। ମଣିଷ ଭାଷାରେ କଥା କହୁଛି କେମିତି? ଧୀର ସ୍ୱରରେ କହୁଛି, ଗମ୍ଭୀର ସ୍ୱରରେ କହୁଛି, ଭାଲୁ ଭାଇ, ତୁ ଆଜି ନୂଆକିରି ଆସିଛୁ କି? ମୁଁ ପରା ଏମିତି ମାସେ ହେଲା ଆସି କାମ ଚଳାଉଛି। ଏତିକି ଯେତେବେଳେ ବାଘ କହିଦେଇଛି, ଶୁଣିଦେଇଛି ଭାଲୁ, ଭାଲୁର ସାଙ୍ଗେ ସାଙ୍ଗେ ଚେତା ଆସିଗଲା। ଆରେ ହେ, ଇଏ ତାହେଲେ ଭାଲୁ ବାଘ ନୁହେଁ, ମୁଁ ଯେମିତି ନକଲି ଭାଲୁ, ଇଏ ବି ସେମିତି ନକଲି ବାଘ। ଅର୍ଥାତ୍ ସିଏ ଯେଉଁ ମଣିଷ, ମୁଁ ସେ ମଣିଷ। ତ ମଣିଷ ମଣିଷକୁ ଭୟ କରିବ କାହିଁକି? ସିଏ ଯେ ମୁଁ ସିଏ। ନିର୍ଭୀକ ହେଇଯାଇଛି। ସେଇ ମୁହୂର୍ତ୍ତରେ ତାର ଭୟ ଦୂରୀଭୂତ ହେଇଯାଇଛି। ଭାଗବତରେ ଶ୍ଲୋକ ଅଛି, ସୂକ୍ତି ଅଛି, ଭୟମ ଦ୍ୱିତୀୟ ଅଭିନିବେଶତଃ। ବିଦ୍ୱାନ ମାନେ ଶ୍ଲୋକ ଜାଣନ୍ତି। ସୂକ୍ତିରେ କେବଳ ଏତିକି ଆମେ କହୁ, କେବଳ ଦ୍ୱୈତ ଜ୍ଞାନରେ, ଦ୍ୱୈତ ଭାବନାରେ ଭୟ ଥାଏ। ଗୁରୁଦେବ କୁହନ୍ତି, ଯେଉଁଠି ସମ୍ବନ୍ଧ ନଥାଏ ସେଠି ଭୟ ଥାଏ, ଯେଉଁଠି ସଜାତୀୟ ସମ୍ବନ୍ଧ ହେଇଯାଏ ସେଠି ପ୍ରିୟତା ହେଇଯାଏ, ସମ୍ବନ୍ଧରୁ ପ୍ରିୟ ହେଇଯାଏ, ପ୍ରିୟ ହେଇଗଲେ ସେଠି ଶ୍ରେୟତା ପ୍ରାପ୍ତ ହୁଏ, ପ୍ରିୟ ହେଇଗଲେ ସେଠି ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହୁଏ। ପ୍ରିୟ କେମିତି ପ୍ରିୟ ହେଲା ନା ସଜାତୀୟ ସମ୍ବନ୍ଧ ହେଇଗଲା। ସିଏ ଯିଏ ମୁଁ ସିଏ, ସେ ବାଘ ନୁହେଁ କି ମୁଁ ଭାଲୁ ନୁହେଁ, ସେ ଯେଉଁ ମଣିଷ ମୁଁ ସେଇ ମଣିଷ, ଆଉ ଭୟ କରିବି କାହାକୁ? ଏଇ କଥାକୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ଯେତେବେଳେ ସଦ୍ଗୁରୁ ପରମାତ୍ମା ସଦ୍ଗୁରୁ ରୂପ ନେଇ, ଗୁରୁ ଅବତାର ନେଇ, ଜ୍ଞାନ ଅବତାର ନେଇ ଆମକୁ ସମସ୍ତଙ୍କୁ, ଜିଜ୍ଞାସୁ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ସଜ୍ଜନମାନଙ୍କୁ ଅବଗତ କରିଦିଅନ୍ତି, ଜଣାଇ ଦିଅନ୍ତି ତୁମ ସହିତ ଜଗତର ସମ୍ପର୍କ କ'ଣ, ସେତେବେଳେ ଜଗତରେ ଆମର କେହି ଶତ୍ରୁ ହେଇକି ଆଉ ରହନ୍ତି ନାହିଁ, ଜଗତ ଆମର ପ୍ରିୟ ହେଇଯାଆନ୍ତି। ଏଇ ଦର୍ଶନ କେବଳ ସନ୍ଥ ମହାତ୍ମାମାନେ ହିଁ ଦିଅନ୍ତି, ସଦ୍ଗୁରୁ ହିଁ ଦିଅନ୍ତି, ଶାସ୍ତ୍ରର ନିର୍ଯାସ ଦିଏ। ତେଣୁ ଯେପର୍ଯ୍ୟନ୍ତ ଆମେ ଧର୍ମଶାସ୍ତ୍ର ବା ଗ୍ରନ୍ଥର ଆସର ନ ନେଇଛେ, ସାହାରା ନ ନେଇଛେ, ସ୍ୱାଧ୍ୟାୟ ନ କରିଛେ, ସେ ପର୍ଯ୍ୟନ୍ତ ଜଗତ ପ୍ରତି ଆମର ପ୍ରୀତି ପୋଷଣ ହେଇପାରିବ ନାହିଁ। ଜଗତ ପ୍ରତି ଆମର ଯେଉଁ ପ୍ରିୟତା ଅଛି, ସ୍ୱାର୍ଥକୁ କେନ୍ଦ୍ର କରି ଅଛି, ସ୍ୱାର୍ଥକୁ ମାଧ୍ୟମ କରିକି ଅଛି। କିଛି ନା କିଛି ସ୍ୱାର୍ଥ, ଯଦି କିଛି ଟିକେ ସ୍ୱାର୍ଥ ବ୍ୟତିକ୍ରମ ହେଇଗଲା, ସ୍ୱାର୍ଥରେ ବିଘ୍ନ ସୃଷ୍ଟି ହେଇଗଲା, ଆଜ୍ଞା, ସେଇ ମୁହୂର୍ତ୍ତରେ ସବୁ ସରିଗଲା। ଏମିତିକି ଆଶ୍ଚର୍ଯ୍ୟ କଥା, ମା ପୁଅ, ବାପ ପୁଅ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଭାଇ ଭାଇ ସମ୍ପର୍କ କଟିଯାଉଛି, ବନ୍ଧୁ ସମ୍ପର୍କ କଟିଯାଉଛି, ଟିକିଏ ସାମାନ୍ୟ ସ୍ୱାର୍ଥରେ ଯଦି କେଉଁଠି ବାଧା ସୃଷ୍ଟି ହେଇଗଲା। ତ ଏ ପ୍ରିୟ କେମିତି କୁହାଯିବ? ତୁ ଯିଏ ମୁଁ ସିଏ। ଯେତେବେଳେ ଏ ଅଭେଦ ସମ୍ପର୍କ ସ୍ଥାପନ ହେଇଯାଏ, ସେତେବେଳେ ଆଜ୍ଞା ଆଉ ବାଘ ଭାଲୁଙ୍କର ଖେଳ କିଛି ଅସୁବିଧା ହେଲାନି। ଲୋକ ଦେଖିଲେ ବାଘ ଭାଲୁ ଖେଳୁଛନ୍ତି, ଅର୍ଥାତ୍ ଅଭିନୟ। ଏ ଅଭିନୟରେ ଆଉ ତ୍ରୁଟି ନାହିଁ। ଏ ସାରା ଜୀବନ ହେଉଛି ଅଭିନୟ। ଅଭିନୟରେ ତ୍ରୁଟି ହେଲେ ଦର୍ଶକ ଟେକାପଥର ଫିଙ୍ଗିବେ ହିଁ ଫିଙ୍ଗିବେ। ଅଭିନୟ ଯଦି ଠିକ୍ ହେଲା, ଭଲ ହେଲା, ଦର୍ଶକ ପୁରସ୍କାର ଦେବେ। ଏଠି ଦର୍ଶକ କହିଲେ ଆମେ ସାଧାରଣ ବ୍ୟକ୍ତି କଥା କହୁନାହୁଁ, ଆମ ସମସ୍ତଙ୍କର ନିର୍ଦ୍ଦେଶକ, ଆମ ସମସ୍ତଙ୍କର ଦର୍ଶକ, ଦ୍ରଷ୍ଟା, ଯିଏ ଆମ ସମସ୍ତଙ୍କର ପାପ ପୁଣ୍ୟ, ଆମ ସମସ୍ତଙ୍କର କ୍ରିୟାକୁ ଦେଖୁଛନ୍ତି, ସେ ହେଉଛନ୍ତି ଭଗବାନ। ସେ ହିଁ ପୁରସ୍କାର ଦେବେ, ଅର୍ଥାତ୍ ଆଶୀର୍ବାଦ ଦେବେ। ଅଭିନୟ ସଠିକ୍ ହେବା ଦରକାର। ସ୍ୱରୂପ ଚିନ୍ତନ ଆଉ ଅଭିନୟ। ବାଘ ଜାଣିଲା ମୁଁ ବାଘ ନୁହେଁ, ଭାଲୁ ଜାଣିଲା ମୁଁ ଭାଲୁ ନୁହେଁ, ମୁଁ ହିଁ ମନୁଷ୍ୟ। ସେ ଯେଉଁ ମନୁଷ୍ୟ, ମୁଁ ସେ ମନୁଷ୍ୟ। କିନ୍ତୁ ବାଘ ପରି ଅଭିନୟ କଲା, ଭାଲୁ ପରି ଅଭିନୟ କଲା। ଅଭିନୟର ତ୍ରୁଟି ହେଲେ ବ୍ୟତିକ୍ରମ ନିଶ୍ଚିତ। ଗାଁରେ ନାଟକ ଚାଲିଥାଏ। ନାଟକ ସମୟରେ ରାମାୟଣ ନାଟକ ହେଉଥାଏ। ସେଦିନ ରାବଣ ଅନୁପସ୍ଥିତ କୌଣସି କାରଣବଶତଃ। ଗାଁରେ ଜଣେ ସାଧାରଣ ବ୍ୟକ୍ତି, ଦେଖିବାକୁ ମୋଟା ସୋଟା, ମୋଟା ମୋଟା ନିଶ ଅଛି, ମୋଟା ମୋଟା ବାହୁ ଅଛି, ବହୁତ ବଡ଼ ଶରୀର ଲୋକ, ପୃଥୁଳ ଶରୀର ଲୋକ, ଗାଁରେ ଆସିକି, ଯାଯାବର ଲୋକ ଗାଁରେ ଆସିକି ଆଶ୍ରୟ ନେଇକରି ଅଛନ୍ତି, ମେଣ୍ଢା ଛେଳି ଚରାଉଛନ୍ତି। ସେଇ ଲୋକଟିକୁ କୁହାଗଲା, ତୁ ଆଜି ରାବଣ ଅଭିନୟ କରିଦେ। ସବୁ ଲୋକ କହିଲେ ତାକୁ ରାବଣ କରିକି ବସେଇ ଦେବା, କିଛି ଅସୁବିଧା ନାହିଁ। ସେ କିଛି ବିଚାର ଜାଣିନି। ତାକୁ ଖାଲି ଏତିକି କୁହାଗଲା, ଯିଏ ଯାହା କହୁ ତୁ ତୋର ଦାନ୍ତ ଦେଖି ଖାଲି ହସିବୁ, ପୁରା ନିର୍ଭର ଖାଲି ହେଇ ହେଇକି ହସିବୁ, ତୋର କାମ ହେଲା ସେତିକି। ଆଜ୍ଞା, ସିଏ ଯାଇକି ଜଗତି ଉପରେ ବସିଯାଇଛି। ରାବଣ ପୋଷାକ ତାକୁ ପିନ୍ଧେଇ ଦିଆଯାଇଛି। ନ ପୋଷାକ ନ ପିନ୍ଧିଲେ ବି ଦେଖିବାକୁ ସେ ରାବଣ ପରି କଳା ମୁଚୁ ମୁଚୁ ମଚୁ ମଚୁ ଶରୀର, ମୋଟା ନିଶ ଅଛି, ବଡ଼ ବଡ଼ ବାହୁ ଅଛି, ଉଚ୍ଚା ଉଚ୍ଚା ଶରୀର, ମକୁଟ ପିନ୍ଧେଇକି ରାବଣ ପୋଷାକ ପିନ୍ଧିକି ଯାଇକି ବସି ପଡ଼ିଲେ। ସେଦିନର ବିଷୟବସ୍ତୁ ଅଛି କ'ଣ ନା, ଅଙ୍ଗଦ ଆସିବେ ଶାନ୍ତିଦୂତ ହେଇକିରି, ଶେଷ ବାର୍ତ୍ତା, ରାବଣ ତୁ ସୀତା ମାଙ୍କୁ ଫେରେଇ ଦେ, ନହେଲେ ତୋର ବଂଶନାଶ ଯିବ। ସେଦିନ ଅଙ୍ଗଦ ଯିଏ ହେଇଥାନ୍ତେ, ସେ ଗାଁର ମାନ୍ୟଗଣ୍ୟ ଲୋକ, ସରପଞ୍ଚ ଲୋକ, ସମ୍ମାନୀୟ ଲୋକ, ତାକୁ ସମସ୍ତେ ସମ୍ମାନ କରନ୍ତି। ଇଏ ତ ଜଗତି ଉପରେ ବସିଯାଇଛି ବିଚରା, ଦେଖିଦେଇଛି ଗାଁର ସରପଞ୍ଚ ଆଜ୍ଞା, ସମ୍ମାନୀୟ ଆଜ୍ଞା ଆସିଯାଇଛନ୍ତି। ସିଏ ଅଙ୍ଗଦ ଆସିକି ଅନେଇଛି, ଏଡ଼େ ଏଡ଼େ ଆଖି କରିକି ଏମିତି କରିକି ଅନେଇ ଚାହିଁଛି, ପୁରା ଦର୍ପରେ ଚାହିଁଛି। ତା ଚାହାଣୀ ଦେଖିକିରି ଆଜ୍ଞା ଗାଁର ସେ ଯେଉଁ ନିଶୁଆ ଲୋକଟି, ନାଁଟି ଦେଇଦେବା ରାଧୁଆ ଭାଇ, ତାର ପୁରା ପେଳେଇ ପାଣି। ଆଉ ପେଳେଇ ପାଣି ମାନେ ପୁରା ଡରିକି ଥରୁଛି। ଆରେ ଭାଇ, ମୁଁ ଜଗତି ଉପରେ ଆସିକି ବସିଛି ବୋଲି ଆଉ ରାମ ଭାଇ ଜାଣିନାହାନ୍ତି, ମୋତେ ଲୋକ ଆଣିକି ବସେଇ ଦେଇଛନ୍ତି, ରାମ ଭାଇ ସେଇଥିପାଇଁ ବୋଧେ ରାଗୁଛନ୍ତି ନା କ'ଣ, ମୋତେ ଏମିତି ଏଡ଼େ ଏଡ଼େ ଆଖିରେ ଅନଉଛନ୍ତି। ସେ ସେତେବେଳୁ ଡରିବା ଆରମ୍ଭ କଲାଣି। ତାକୁ କୁହାହେଇଛି ତୁ ଖାଲି ହସ୍, ସେ ହସି ପାରୁନି। ଜବରଦସ୍ତି କୁହାହେଉଛି ହସ୍, ଟିକେ ହସି ଦେଉଛି, ପୁଣି ମୁହଁଟା ଶୁଖେଇ ଦେଉଛି, ହସି ଦେଉଛି, ପୁଣି ମୁହଁଟା ଶୁଖେଇ ଦେଉଛି। ତ ସେଇ ସମୟରେ ଅଙ୍ଗଦ କହିଛି, କିଏ ସେ ଗାଁର ରାମ ଭାଇ ଅଙ୍ଗଦ ଅଭିନୟ କରିଛନ୍ତି, ରେ ରେ ରାବଣ, ତୁ ପର ନାରୀ ଅପହରଣକାରୀ, ତୁ ଯଥାଶୀଘ୍ର ସୀତା ମାଙ୍କୁ ଫେରେଇ ଦେ, ନହେଲେ ତ ବଂଶନାଶ ଯିବ। ଯେମିତି ଏ କଥା ଶୁଣିଦେଇଛି, ରାଧୁଆ ସିଧା ଓହ୍ଲେଇ ପଡ଼ିକି ଆସି ଗୋଡ଼ ଧରି ପକେଇଛି ରାମ ଭାଇଙ୍କର, ଅଙ୍ଗଦର। ରାମ ଆଜ୍ଞା, ମୋର କିଛି ଭୁଲ ନାହିଁ ଆଜ୍ଞା, ଗାଁ ଲୋକ କହିଲେ ତୁ ଯାଇ ଖାଲି ଟିକେ ଜଗତି ଉପରେ ବସି ପଡ଼ିବୁ ଆଉ ଟିକେ ହେଁ ହେଁ ଖାଲି ହସିବୁ, ମୁଁ କିଛି କରିନି ଆଜ୍ଞା, ମୁଁ ନାରୀ ଅପହରଣ କାହିଁକି କରିବି, ମୁଁ ଆପଣଙ୍କ ଗାଁର ଛେଳି ମେଣ୍ଢା ଚରେଇକି ମୋ ପେଟ ପୋଷୁଛି, ମୋତେ କାହିଁକି ଅଭିଶାପ ଦେଉଛନ୍ତି ଆଜ୍ଞା, ଗୋଟିଏ ବୋଲି ମୋର ପୁଅ, ପୁଣି ବଂଶ ବୁଡ଼ିଯିବା କଥା କହିଲେ, ମୁଁ ତ କିଛି ଭୁଲ କରିନି ଆଜ୍ଞା। ଆସି ଗୋଡ଼ ଧରି ପକେଇଲା। ଅଭିନୟ ସରିଗଲା, ଅଭିନୟ ହେବ କେଉଁଠି? ସେଠି ଯେମିତି ବାଘ ଭାଲୁଙ୍କର ଅଭିନୟ ହେଲା, ଅର୍ଥାତ୍ ଭାଲୁ ଜାଣିଲା ମୁଁ ଭାଲୁ ନୁହେଁ, ବାଘ ଜାଣିଲା ମୁଁ ବାଘ ନୁହେଁ, କିନ୍ତୁ ଅଭିନୟ ଠିକ୍ ହେଲା। ସିଏ ଯିଏ ମୁଁ ସିଏ, ନିର୍ଭୟରେ ଅଭିନୟ ହେଲା। ଅଭିନୟ ବ୍ୟତିକ୍ରମ ହେବା ଉଚିତ ନୁହେଁ। ମୁଁ କାହାର ବାପ ନୁହେଁ ପୁଣି ବାପା, ମୁଁ କାହାର ମା ନୁହେଁ ପୁଣି ମା, ମୁଁ କାହାର ସ୍ତ୍ରୀ ନୁହେଁ ପୁଣି ସ୍ତ୍ରୀ, ମୁଁ କାହାର ସନ୍ତାନ ନୁହେଁ ପୁଣି ସନ୍ତାନ। ଅର୍ଥାତ୍ ଅଭିନୟ ଏମିତି ହେବା ଆବଶ୍ୟକ, ମୁଁ ସେ ପରମାତ୍ମାଙ୍କର, ମୁଁ ସେ ପରମେଶ୍ୱରଙ୍କର, ମୁଁ ତାଙ୍କରି ସ୍ୱରୂପ, ମୁଁ ତାଙ୍କରି ଏ ସ୍ୱରୂପ ଚିନ୍ତନ କରି, ସ୍ୱରୂପ ସ୍ମରଣ କରି ସଂସାରରେ ଆମକୁ ଯେଉଁ ଅଭିନୟ ମିଳିଛି, ଯେଉଁ ରୂପ ମିଳିଛି, ତାକୁ ଆମେ ସଠିକ୍ ଭାବରେ କରିବା। ଏହି ଭାବନା ନେଇ ଆପଣମାନଙ୍କ ପାଖରେ ଆମେ ବିଚାର ରଖୁ। ସିଦ୍ଧାନ୍ତ ଆପଣଙ୍କର, ଅର୍ଥାତ୍ ସ୍ଥିତି ଆପଣଙ୍କର। ସମସ୍ତଙ୍କୁ ସଭକ୍ତି ପ୍ରଣାମ ଜଣାଉଛି।